ସାଙ୍ଗମାନେ, ମୁଁ ଝୁନା, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହାପି ଖ୍ରୀଷ୍ଟମାସ, ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କର ଆଜିର ସକାଳ ବହୁତ ଭଲରେ ଯାଉ। ଦେଖ, ମୋ ଚାହା ରେଡ଼ି ହେଇଯାଇଛି। ଆଉ ଏଠି ସୋୟାବିନ୍ ଭେଦେଇ ଦେଇଛି, ତରକାରୀ ହେବ। ଏଠି ଆଳୁ, ବିଲାତି, କୋବି ରେଡ଼ି କରିଦେଇଛି, କାରଣ ଆଳୁ ସୋୟାବିନ୍ ଗୁଲୁ ମୁଁ ଖାଇଦେମୁ, ବାପା ଖାଇବେନି। ବାପାଙ୍କ ପାଇଁ, ମାଆଙ୍କ ପାଇଁ ଫୁଲକୋବି ପଡ଼ିବ। ଆପଣମାନେ ଖାଲି ନିଜ କଥା ଭାବିଲେ ହେବନି, ସେମାନଙ୍କ କଥା ଭାବିବା ନିହାତି ଦରକାର, କାରଣ ତାଙ୍କ କଥା ଭାବିଲେ ହିଁ ଆମେ ଭଲରେ ରହିପାରିବା। ଆମେ ଯେଉଁ ସବୁବେଳେ ଆମ କଥାଟି ଭାବିବା, ତାଙ୍କ କଥା ଭାବିବା ନା, ଆମ ଇଚ୍ଛା ଯାହା କରିବା, ତାଙ୍କ ପାଇଁ କିଛି କରିବା ନା, ସେଇଟା କେବେ ମନ ଭିତରେ ଖରାପ ଧାରଣା, ଖରାପ ଭାବନା ପ୍ଲିଜ୍ କେହି ବି ଆଣନି। କାରଣ ତାଙ୍କୁ ଆମେ ମିଛୁଟାରେ ଭଗବାନଙ୍କୁ ଡାକୁଛନ୍ତି, ହେ ଶିବ, ହେ ତାରିଣୀ, ହେ ଜଗନ୍ନାଥ, ଆମକୁ ରକ୍ଷା କର, ଭଲରେ ରଖ, କିନ୍ତୁ ମିଛ। ତାଙ୍କୁ ନ ଡାକିକି ସେତିକି ଯଦି ଆମେ ବାପା ମାଆଙ୍କର, ମାନେ ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବା, କେୟାର କରିବା, ସେତିକି ହିଁ ଆମର ସବୁକିଛି ମଙ୍ଗଳ। ଏଇ ଦେଖନ୍ତୁ, ସେତିକି ଭିତରେ ମୋ ଚାହା ରେଡ଼ି। ମୁଁ ଏବେ ଟିକେ ଚାହା ପିଇଦିଏ। ଚାହା ପିଇ ସାରିଲା ପରେ ଆପଣମାନେ ମୋ ଚ୍ୟାନେଲରେ ତ ରହୁଛନ୍ତି, ସବୁକିଛି ଦେଖିବେ, ଜାଣିବେ। ସାରେ ଆଳୁ ଦେଇକି ରେଡ଼ି କରିଦେଇଛି, ବସେଇବି। ଏଠି ପିଆଜ ବି କାଟି ଦେଇଛି। ଚାହା ପିଇଲା ଭିତରେ ଏଠି ମସଲା ବି ରେଡ଼ି କରିଦେଇଛି। ସକାଳର ଜଳଖିଆ ପାଇଁ ଦେଖ, ପରିବା କଟା ହେଇଯାଇଛି। ବନ୍ଧାକୋବି, ବାଇଗଣ, ଗାଜର, ବିନ୍ସ, ବିଲାତି ପଡ଼ିକି ଗୋଟେ ମେଞ୍ଚେ ମେଞ୍ଚେ ହେବ। ଏ ଦେଖ, ପିଠଉ ବି ବାଟି ଦେଇଛି, ଖାଲି ଗୋଳେଇବି। ଏଠି କଢ଼େଇରେ ତେଲ ତାତିଗଲାଣି, ପରିବା ସହିତ ପକେଇକି ସନ୍ତୁଳିବି। ଏଠି ଆଳୁ ବସେଇଥିନି, ଆଳୁ ଫାଇନାଲି ସିଝି ବି ଗଲାଣି। ଏ ଦେଖନ୍ତୁ, ପରିବା ପକେଇଦେବା। ଲୁଣ ଲୁଣ ପକେଇଦେଲେ। ଦେଖନ୍ତୁ, ଆମର ସକାଳୁ କେତେ କାମ, କେତେ କାମ ଆମକୁ କରିବାକୁ ପଡ଼ୁଛି। ଜମାରୁ 7ଟା ହେଇନି, କେତେ କାମ ହେଲାଣି। ସେଣେ ଭାତ କ'ଣ ହେଲାଣି, ଚାଲନ୍ତୁ ଦେଖିବା। ଏଠି ତ କରୁ କରୁ ଲେଟ୍ ହେଇଗଲା। ଜଳଖିଆ ପାଇଁ କ'ଣ କାଟି ଦେଇଛି, ବନ୍ଧାକୋବି, ଗାଜର, ବିନ୍। ଫ୍ରିଜରେ ଢେର ସାରା ପରିବା ଅଛି। ଦେଖିବା ଆଜି ଗୋଟେ କ'ଣ ଗୋଟେ କରିବା ସକାଳର ଜଳଖିଆ। ବନ୍ଧାକୋବିଟା ନେଇଯିବା, ବନ୍ଧାକୋବିରେ କିଛି ଗୋଟେ କରିଦେବା। ଆଉ ଏ ରୁଟି ତ ଖିଆଯିବ, ଆପଣମାନେ ଜାଣିଛନ୍ତି। ଆଉ ଝିଅ ତ ସୁଧୁ ରୁଟି ଖାଇବାକୁ ଭଲ ପାଉନି, ତାର ତ ପିଠା। ଏ ଦେଖନ୍ତୁ, ଏଠି ଧଣିଆ ପତ୍ର ଅଛି। ଏଠି ହେଉଛି ଫୁଲକୋବି, ବୋଇତାଳୁ, ଗାଜର, ଏଠି ହେଉଛି ବାଇଗଣ, ବିଲାତି, ଆଉ ଏଠି ହେଉଛି ଶାଗ। ଚାଲନ୍ତୁ, ଆଜି ହେଲା ବଡ଼ ଦିନ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ। ଆଉ ବଡ଼ ଦିନରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ମାନେ ଆଜି ଆପଣମାନେ ଯିଏ ଯେଉଁଠିକି ବି ଯାଉଥିବେ ବୁଲିବା ପାଇଁ, ପିକନିକ୍ କରିବା ପାଇଁ, ନିହାତି ଜଣେଇବେ ଆମକୁ। ଆଉ ଆମେ ତ ଆଜି କେଉଁଠି ଯାଇପାରୁନୁ, କେମିତି ବା ଯିବୁ? ତା ଗୁଲୁ ବାପା ଥିଲେ ନିହାତି ଯାଇଥାନ୍ତୁ। ତା ବାପା ଯେହେତୁ ନାହାନ୍ତି, ଆମେ ବି ଆଉ କେଉଁଠି ଯିବାର ନାହିଁ। ଆମର ଆଜି ଘରେ ପୁରା ପିକନିକ୍ ତ ବନଉଛୁ, ସକାଳୁ ବି ଦେଖୁଛନ୍ତି। ଆଉ ଏଯାଏଁ ତ ଫାଙ୍କା ନାହିଁ, 7ଟା ହେଲାଣି, ଉଠିଲିଣି ତ 5:30ରୁ। ଆଉ ଦିନମାନ ଅଛି, ଦେଖିବା କ'ଣ କରିବା। ଆଉ ବର୍ଷ ଶେଷ ହେବା ପାଇଁ ମାତ୍ର ଆଉ କେତେଟା ଦିନ, 2025 ପଳେଇବ, 2026। ଆଉ ଏଇ ତ ସବୁ କଥା। ଆଉ ପାଣିଟା ରଖିଛି, ପାଣି ଦେବି ମୁଁ କାଲି। ଆଜି ଗୁରୁବାର ପାଇଁ କାଲି ସବୁ ଲିପି ଦେଇଥିନି। ଏ ଦେଖନ୍ତୁ, ପାଣି ଦେଇଦେଲି। ଚାଲନ୍ତୁ, ଚଉରା ପାଖରେ ପାଣି ଦେବା। ଏ ଦେଖ, ଏଠି ବି ସବୁ ଲିପା ଲିପି ହେଇଯାଇଥିଲା କାଲି ବୁଧବାର ପାଇଁ, ଆଜି ଗୁରୁବାର। ଏଠି ପାଣି ବାଲ୍ଟି ଅଛି, ତୁଳସୀ ଗଛ ମୂଳରେ ପାଣି ଦେଇଦେବା। ଏବେ ଚାଲନ୍ତୁ ଠାକୁର ପୂଜା କରିବା। ହାଣ୍ଡିରେ ଡ୍ୟୁଟି ଆମର ସମସ୍ତଙ୍କର ସବୁଦିନ ଛୁଟି ଅଛି, ଆମର କେବେ ବି ଛୁଟି ନାହିଁ। ଆମର ମାନେ ବର୍ଷା ହେଲେ ବି ଡ୍ୟୁଟି, ଖରା ହେଲେ ବି ଡ୍ୟୁଟି, ଶୀତ ହେଲେ ବି ଡ୍ୟୁଟି। ଆମର 24 ଘଣ୍ଟା, 72 ଘଣ୍ଟା, 48 ଘଣ୍ଟା ଏମିତି। ମାନେ ଧର ଗୋଟେ ଗୋଟେ ଦିନ କୁଣିଆ ମୈତ୍ର, ବନ୍ଧୁବାନ୍ଧବ ଆଇନେ ଦିନମାନ କାମ ଚାଲିଲା। ଆମର ହାଉସ୍ ୱାଇଫ୍ଙ୍କର କଳାହାଣ୍ଡିରେ ଡ୍ୟୁଟି, ଆମ କାମ ସରେନି। ଆଜିର ସକାଳର କାମ ଦେଖନ୍ତୁ। ଆଉ ପ୍ଲିଜ୍, ଯଦି ମୋ କାମ ଆପଣମାନଙ୍କୁ ଠିକ୍ ଲାଗୁଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଜି କହିବାକୁ ଯାଉଛି ଯେ ଗୋଟେ କଥା ଶୁଣନ୍ତୁ। ଆଜି ହେଲା ବଡ଼ ଦିନ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ। ଚୁଲି ଲିଭି ଯାଇଥିଲା, ଆସିକି ଜଳେଇନି ଜଳେ। ଭାତ ବି ଫୁଟିଗଲାଣି ପୁରା।
ସେଠି ଯିବା, ଦେଖିବା ସେଠି କ'ଣ ହେଉଛି, କେତେ ବାଟ ଗଲା। ଏଠି ପରିବା ଏଇ ସନ୍ତୁଳା ହେଉଛି। ପ୍ରେସର ଆଳୁ ତ ବସେଇଥିଲି, ଆଳୁ ହେଇଯାଇଥିବ। ଏଇଟା ବସେଇ ଦେଇକି ଚାଲନ୍ତୁ ଯିବା ଠାକୁର ପୂଜା କରିବା। ଠାକୁର ପୂଜା କରିକି ଆସିସାରିଲା ପରେ କରିବା ଆଉ କାମ। ଖାଲି ତ କାମ କାମ ଚାଲିଛି, ଆଉ କାମ ବନ୍ଦ ନାହିଁ। ସକାଳୁ କେତେ କାମ ସମସ୍ତଙ୍କ ଘରେ, ଆମର ଟିକେ ଅଧିକା ମୋତେ ଲାଗେ ବୋଧେ। ଦେଖୁନାହାନ୍ତି, ମାନେ 7ଟା ହେଇନି, ଆମର ଭାତ ହେଇସାରିଲାଣି। ଫାଇନାଲ୍ ତରକାରୀ ପାଇଁ ବି ସବୁ ରେଡ଼ି ହେଇଥିଲାଣି। ଏଠି ମେଞ୍ଚି ମେଞ୍ଚି ବସିଲା। ଚିନ୍ତା କରନ୍ତୁ କେତେ କାମ ଆମର ସକାଳୁ। ଦେଖନ୍ତୁ, ଠାକୁର ଘର ଖରକୁଛି। ସମସ୍ତେ ବି ତ ସକାଳୁ ଠାକୁର ଘର ଖରକୁଥିବେ, ତାପରେ ପୋଛୁ ବି ଥିବେ। ମୋର ସବୁବେଳେ ଖରକା ପୋଛା ସବୁବେଳେ। ଏ ଦେଖନ୍ତୁ, ଆଜି କେତେ ସାରା ଫୁଲ ଚଳିବ, ତଥାପି ଆଜି ଯେତିକି ଅଛି ପୂଜା କରିଦେବା। ଆଗରେ ଗୋଟେ ତୁଳସୀ ଗଛ, ଏଠି ଟିକେ ପାଣି ଦେଇଦେଲି। ଏଠି କେତେ ସୁନ୍ଦର ମଜାରେ କାଲି ଲିପି ଦେଇଥିଲି। ଦେଖ, ଠାକୁର ପୂଜା ସରିଗଲା। କେତେ ସୁନ୍ଦର ମଞ୍ଜରେ ମୁଁ ଫୁଲ ଦେଇ ଦେଇଛି ଠାକୁରଙ୍କ ଉପରେ, ବହୁତ ସୁନ୍ଦର ମଜାରେ। ଆଜି ଯେହେତୁ ଗୁରୁବାର, ମୁଁ ଠାକୁରଙ୍କ ପାଖରେ କଦଳୀ ଭୋଗ କରିଛି। ଏ ଦେଖ, ଏଠି ଦୀପ ଜଳୁଛି। ଏଠି ଚଉଁରା ପାଖକୁ, ବେଲଗଛ ପାଖକୁ ପୂଜା କରିବା ପାଇଁ ଯିମି ବୋଲି ଏଠି ଅଛି। ଏଠି କଳସ ସବୁ ଦୁଆର ମୁହଁରେ ବସିଯାଇଛି। ଏ ଦେଖନ୍ତୁ, ପୂଜା ସରିଗଲା। ସନ୍ତୁଳା କେତେ ବାଟ ଗଲାଣି। ଏଇ ଦେଖନ୍ତୁ, ସନ୍ତୁଳା ତାର ଟିକେ ଟିକେ ସିଝି ସିଝି ଆଇଲାଣି। ମୁଁ ସେଣେ ଠାକୁର ପୂଜା କରିକି ଆଇଲା ବେଳକୁ ଏଣେ ତାର ହେଇଗଲାଣି। କ'ଣ କରିମି, ସେଠି ଟିକେ କର, ଏଠି ଟିକେ କର, ଲେଟ୍ ହେଉଛି। ଆଉ ଚାଲନ୍ତୁ ଦେଖିବା ଚୁଲିର ଅବସ୍ଥା କ'ଣ ହେଲାଣି। ହେ, ଚୁଲି ପୁରା ଲିଭିଗଲାଣି। ଚୁଲି ଯାଇ ପାତାଳରେ ପହଞ୍ଚିଲାଣି, ଲିଭି ଯାଇଛି ପୁରା। ଦେଖନ୍ତୁ, ଗୁଲୁନ ଉଠି ପଡ଼ିଲା। ଗୁଲୁନ, ଟିକେ ହାଏ ହାଏ କହିଦେ ସାଙ୍ଗମାନଙ୍କୁ।
ହାଏ ହାଏ।
ଦେଖ, ସେ ଉଠି ଆସିଛି। ସେ ଉଠି ଆସି କହୁଛି, ମାମା, ମୁଁ ଟିକେ ଚାହା ପିଇମି। ଆଉ ମୁଁ ଟିକେ ତା ପାଇଁ ଟିକେ ନାକୁରୁ ଚାହା ବସେଇ ଦେଇଛି। ଛୁଆଟା ନା, ତାକୁ ଶୀତ ଲାଗୁଛି, ସେ ପିଇବ। ଆଉ ଏଠି ଏଇ ତରକାରୀ ପୁରା ରେଡ଼ି ହେଇଗଲାଣି। ଆମର ଯାହା ଏବେ ଖାଲି ଖିଆ ପିଆ ହେବ, ସବୁ ହେଇଗଲା। ମୋ ଝିଅ ଟିକେ, ଗୁଲୁନ ତା ନା ଟିକେ ଚା ପିଇବୁ?
ହଁ।
ହଉ, ଠିକ୍ ଅଛି।
ଆଉ ତୁ କଣ ପିଇବୁ?
ମୁଁ ବି ତୋ ସାଙ୍ଗେ ଟିକେ ପିଇବି, ତୁ ବି ଟିକେ ପିଇବୁ। ଶୀତ ଲାଗୁଛି ନା।
ତୁ କହ, ମୋ ଝିଅ ଠାକୁର ଲଗାଦେଲେ ଫୁଲ ନେଇ।
ମୋ ଝିଅ ଠାକୁର ପାଖରେ ଫୁଲ ନେଇ ଆସିଛି। ଗୁଲୁ, କିଛି କହ, ଆଜି ବଡ଼ ଦିନ, ଆଉ କ'ଣ କହ।
ଆଜି ଭଲ ଦିନ ବୋଲି ଆଜି ଆଇଁଷ ଆଜି ଭଲ ଦିନ ବୋଲି ଆଇଁଷ ହବନି, ସେଇଥିପାଇଁ ମୁଁ ମିଲ୍ ପାଖରେ ଅଛି।
ହବନି।
ମୁଁ ମିଲ୍ ପାଖରେ ଭାତ ଖାଇବି।
ହଁ।
ପକୋଡ଼ା ଦେଖିଦେ।
ହଁ, ଏଇ ଦେଖ, ମୋ ଗୁଲୁର ଭଜା ମିଲ୍ ମେକର ରହିଛି, ସେ ଭାତ ଖାଇବ। ଆଉ କ'ଣ କହ?
ଆଉ ଜେଜେମା ସବୁ।
ପଚାର, ଜେଜେମା ଚା ପିଇବ ପଚାର।
ଜେଜେମା, ଚା ପିଇବୁ?
ନା, ଟିକେ ନାଖୁରୁ ଝିଅ ପା ପିଇବ। ନେ, ଏ ଦେଖ, ମୋ ଗୁଲୁଆର ଫାଇନାଲି ଚାହା ରେଡ଼ି ହେଇଗଲା। ଗୁଲୁନ, ପିଇ ଦେଖ।
ଥଣ୍ଡା।
କାରଣ କେବଳ ଥଣ୍ଡା ହେଇଛି, ଶୀତ ଲାଗୁଛି ବୋଲି ସେ ଛୁଆ ଲୋକ ଚା ପିଇବ। ଛୁଆ ହେଲା ବୋଲି କ'ଣ ସେ କିଛି ଜାଣିପାରୁନି ନା କ'ଣ? ପିଇ। କୋବି ମିଲମିକର ଭଜା ରେଡ଼ି ହେଇଗଲା। ଏଠି ମସଲା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ମସଲା ବି ହେଇଗଲାଣି। ଆଉ ଦେଖନ୍ତୁ, ଯାହା ହଉ, ସେ କୋବି ଫାଇନାଲ୍ ସିଝିଗଲା। ମୁଁ ଏଠି ବଘାରି ଦେଇ ଢାଙ୍କି ଦେଇଛି। ଲୁଗାପଟା ଶୁଖିଗଲା। ଚାଲନ୍ତୁ ପଚାରିବା ମାଆଙ୍କୁ, ଆଜି ବଡ଼ ଦିନରେ ସେ କ'ଣ କହିବେ। ଏଇ ଦେଖ, ଚାଲ, ସିଏ ତାଙ୍କର ଚାଲିକି ଆସି ଦାନ୍ତ ଘଷିଲେଣି। ମା, ଆଜି ବଡ଼ ଦିନ, କିଛି କୁହ, ବଡ଼ ବଡ଼ କଥା।
ବଡ଼ ଦିନରେ ଆଜି ଆଇଁଷ ଫାଇଁଷ ନାହିଁ, ସାଧା ଉପରେ ହବ।
ହଁ, ସାଧା ଉପରେ ହବ। ଆଉ କୁଆଡ଼େ ଯିବାର?
ହବ, ଯାହା ହବ।
ଆଉ କୁଆଡ଼େ ତ ଯିବାର ନାହିଁ।
ଯାଇ ହବନି, ଆଉ ପୁଅ ତ ନାହିଁ, କେମିତି ଯିବୁ?
ବାସ୍, ଖାଲି ଘରେ ରହିବା କଥା। ଏଇ ଦେଖ, ମା ଯାହା କହିଲେ। ଚାଲନ୍ତୁ ଦେଖିବା କ'ଣ ସବୁ ଘରର କାମ। ଚାଲନ୍ତୁ। କି ଆପଣମାନଙ୍କ ଆଡ଼େ ଶୀତ ହେଉଛି ନା? ଆମ ଆଡ଼େ ତ ପ୍ରବଳ ଶୀତ, ଦେହ ପୁରା ଥରି ଯାଉଛି। ମାନେ କାମ ତ ନ କଲେ ନ ହେବ, ଖାଲି ଇଏରେ କରିବା କଥା। ଏଇ ଦେଖନ୍ତୁ, ମିଲ୍ ମେକର୍ଟା ଏଇଠି ଭାଜୁଛି। ମିଲ୍ ମେକର୍ ଭଜା ବି ହେଇଗଲାଣି। କିନ୍ତୁ ମାନେ ଦୋକାନୀ ଏମିତି ଠକୁଛନ୍ତି ଲୋକମାନଙ୍କୁ, ମାନେ କହିବାର ନାହିଁ। ବନ୍ଧାକୋବି ମାନେ ସିଏ ଗୋଟେ ପରିବା, ସିଝୁ ହିଁ ନାହିଁ। କାରଣ ସିଏ ତ ଭଲ ବନ୍ଧାକୋବି ନୁହଁ, ସେ ସିଝିବ କେଉଁଠୁ? ମୁଁ ତାକୁ ଯେତେ ଚେଷ୍ଟା କରୁଛି ଟିକେ ସିଝିଯାଆନ୍ତା ଜଲ୍ଦି ଜଲ୍ଦି, ମୋ କାମ ହେଇଯାଆନ୍ତା, ସିଏ ସିଝୁନାହିଁ। ମୁଁ ତାକୁ କୁଟି କୁଟି ଦରକୁଟା କରିସାରିନି, ସିଏ ସିଝୁ ହିଁ ନାହିଁ। କ'ଣ କରିବା, ଯାହା ହେବ ହେବ। ଆଜି ପ୍ରେସରରେ ଆଳୁ ବସେଇଥିଲି, ସିଏ ଫାଇନାଲି ପୁରା ସିଝିକି ରେଡ଼ି ହେଇଯାଇଛି। ଏଠି ମିଲ୍ ମେକର୍ ଭଜା ପୁରା ରେଡ଼ି ହେଇଗଲାଣି। କାରଣ ମିଲ୍ ମେକର୍ ଭଜା କିଛି ତରକାରୀ ହେବ, କିଛି ଭଜା ରହିବ। ମୋ ଝିଅର ଭଜା ବହୁତ ପସନ୍ଦ। ସିଏ ତାର ଆଜି କ'ଣ ଖାଇବ କହିଛି ନା, ଗାଧୁଆଳେ କ୍ଷୀର ଭାତ। ଆଉ ହେ ଦେଖ, ଭାତ କରିକି ଆଣିକି ଗାଳିକି ରଖିସାରିଲିନି। ଆଉ ଆପଣମାନଙ୍କର କ'ଣ ସବୁ କାମ ହେଉଛି ନାହିଁ ବଡ଼ ଦିନରେ, ନିହାତି ଜଣେଇବେ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟା କରୁଛି, ମୋ ବ୍ଲଗ୍ ଦେଖନ୍ତୁ ପ୍ଲିଜ୍, ମୋତେ ଗୋଟେ ସବସ୍କ୍ରାଇବର୍ କରନ୍ତୁ। ମୁଁ ହୁଏତ ଆପଣମାନଙ୍କୁ ମୁଁ ମୋଟିଭେଟ୍ କରିପାରୁନାହିଁ, କିନ୍ତୁ ମୋର କହିବାର କଥା ଏତିକି ଯେ ମୁଁ ବ୍ଲଗ୍ କରୁଛି ବହୁତ ମାନେ ଦୁଃଖ କଷ୍ଟକୁ ନେଇକି ମୁଁ ବ୍ଲଗ୍ ଆଜି ୟୁଟ୍ୟୁବକୁ ଆସିଲି। ନହେଲେ ମୋତେ ତ ଘରେ 1 ପରସେଣ୍ଟର ସମୟ ନାହିଁ, ଛୁଆ ପିଲା, ବାପା ମା' ତାଙ୍କ କଥା ବୁଝିବାକୁ। ମୁଁ ବ୍ଲଗ୍ କେବେ କରିଥାନ୍ତି? ମୁଁ ବହୁତ ଦୁଃଖ କଷ୍ଟ ମାନେ ଆଉ ନ ସହିକି ମୁଁ ବାଧ୍ୟ ହେଇକି ସୋସିଆଲ୍ ମିଡ଼ିଆକୁ ଆସିବା ପାଇଁ ଚେଷ୍ଟା କଲି। କିନ୍ତୁ ଆପଣମାନେ ମୋତେ ଗୋଟେ ସବସ୍କ୍ରାଇବର୍ କରୁନାହାନ୍ତି କି ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି। ଭାବୁଛି ଆଉ ବ୍ଲଗ୍ କରିବି ନାହିଁ, ଛାଡ଼ିଦେବି। ଆଉ କାହିଁକି ଆଉ ବ୍ଲଗ୍ କରିମି? ମୋର ତ ଆପଣମାନେ ଦେଖୁଛନ୍ତି, ଭଲ ହଉ ଖରାପ ହଉ, ଗୋଟେ ଲାଇକ୍ ବି କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବର୍ ବି କରୁନାହାନ୍ତି। ସେଇଥିପାଇଁ ଦୁଃଖ ଲାଗୁଛି ଟିକେ। ଆଉ ପାଖରେ ପୂଜା ସରିଗଲା, ବେଲଗଛ ପାଖରେ ପୂଜା କରିଦେଇଛି। ଭାତ ବି ତାର ହେଇଗଲାଣି, ଏବେ ଟିକେ ଭାତ ଗାଳିଦେବା। ଦେଖନ୍ତୁ, ବସେଇ ଦେଇଛି। ଏଠି ପିଠା କରୁଛି। ଏ ଦେଖ, ପିଠା ବି ହେଇଗଲାଣି। ପିଠା ବି ହେଇଗଲାଣି। ଏଠି ତରକାରୀ ପୁରା ରେଡ଼ି ହେଇଯାଇଛି। ଏଠି ବାପା ଗୁଲୁ ବସିକି ଖାଉଛନ୍ତି। ବାପାଙ୍କର ଟିଫିନ୍ ବି ରେଡ଼ି କରିଦେଇଛି। ବ୍ଲଗ୍ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ହେଲା କି ମୁଁ ଆପଣମାନଙ୍କୁ ଯଦି କିଛି ମାତ୍ରାରେ ହସେଇ ପାରିଥିବି, ନିହାତି ମୋ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।